କେମିତି ହେଇଛି? ଟେଷ୍ଟି। ଧନ, ଭଲ ଲାଗୁଛି? ହଉ, ହେଲା ହେଲା, ଭଲ ଲାଗୁଛି। ହୁଁ, ଟାଣି ରାଗ ହେଇଛି ପୁଅ। ଖରାବେଳେ ଶୋଇନ, ଆରାମରେ ଖାଇଦିଅ। ଖାଇଦେଇକି ଚାଲ ପାଠ ପଢ଼ିଦିଅ, ପାଠ ପଢ଼ିକି ଶୋଇପଡ଼ିବ। କ'ଣ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ଶନିବାର, ସେଥିପାଇଁ ପୁଅର ଆମର ସକାଳୁ ସ୍କୁଲ। ପୁଅ ଆମର ସ୍କୁଲ ପଳେଇଲାଣି। ମୁଁ ଏବେ ମୋ ଠାକୁର ପୂଜା କାମ ସବୁ ସାରି ସାରିଲିଣି, ଯାଉଛି ମନ୍ଦିରକୁ ଯାଇକି ବି ପଳେଇ ଆସିଲିଣି ଆଉ ରୁଟି କରିଦେଇଛି। ଚାଲନ୍ତୁ, ଆଜି ଟିକେ ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ, ପଖାଳ ଟିକେ ଖାଇଦେବା, ତାପରେ ଯିବା ରୋଷେଇ କରିବା। ଏବେ ଚାଲନ୍ତୁ, ସମୟ ଏବେ 10ଟା ବାଜିଛି, ପଖାଳ ଖାଇବା। ପଖାଳ ଭାତ ଆଉ ବରା ଅଛି, ଭେଣ୍ଡି ଭଜା ଅଛି, ତରକାରୀ ଅଛି ଆଉ ମାଛ ଅଛି। ମାଛକୁ ଭଲ ଭାବରେ ଚଟଣି କରିଦେବା।
ମନକୁ ଜଗାନ୍ତୁ।
ସତ କହିବି ତ not ready.
ତ ୱେଟ୍ କରିବା।
ଆଇପିଲ୍ ଡେଲି ଯେ ପର୍ଯ୍ୟନ୍ତ ଆପଣ ହୋଇନାହାନ୍ତି ରେଡି। ପିରିୟଡ଼ ପରେ 21 ଦିନ ପର୍ଯ୍ୟନ୍ତ ନିଅନ୍ତୁ।
ହେଇଗଲା, ରେଡ଼ି ହେଇଗଲା ମାଛ ଚଟଣି। ଚାଲନ୍ତୁ ଏବେ ଖାଇବା।
ମୁଁ ଆଜି କାହା ସହିତ ସାକ୍ଷାତ କରିପାରିବି ନାହିଁ। ମୋ ଚୁଟିକି ତ ଦେଖ।
ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା, ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ।
ତୁମେ
ମୋ ଗୋଦରେଜ ଏୟାର ପାୱାର ପକେଟ୍।
ତୁମେ ଭଲ ବାସୁଛ। ଗୋଦରେଜ ଏୟାର ପାୱାର ପକେଟ୍ ଏହାର ପାୱାର ଜେଲ୍ ଟେକ୍ନୋଲୋଜି ରଖି ବାଥରୁମ ସୁଗନ୍ଧମୟ ପୁରା 30 ଦିନ ପର୍ଯ୍ୟନ୍ତ। ଏବେ ତ ଏହି ଅତିଥି ତେବେ ଯିବେନି ସାଙ୍ଗ।
ମତେ ଲୋ ସିଟିଂ ଜମାରୁ ପସନ୍ଦ ନାହିଁ।
କଫ ତ ଆଣ୍ଠୁକୁ ପସନ୍ଦ ନାହିଁ। ଦରଜ ଲୋ ସିଟିଂ ରୁ ହୁଏନି, ଲୋ ଭାଇଟାମିନ୍ ଡି ରୁ ବି ହେଇପାରେ। 10 ଜଣ ମହିଳାଙ୍କ ମଧ୍ୟରୁ ଜଣଙ୍କୁ ଭାଇଟାମିନ୍ ଡି ର ଅଭାବ ଥାଏ। ସେଥିପାଇଁ ହର୍ଲିକ୍ସ ୱିମେନ୍ସ ପ୍ଲସ୍, ଏହା ଦେଇଥାଏ 100% ଡେଲି କ୍ୟାଲସିୟମ ଆଉ ଭାଇଟାମିନ୍ ଡି ଏବଂ ବୋନ୍ ଷ୍ଟ୍ରେନ୍ଥକୁ ଉତ୍କୃଷ୍ଟ କରେ 6 ମାସରେ।
ଏବେ ଭିମ୍ ବାର୍ ହୋଇଛି ଆହୁରି ବଡ଼। ଇଏ ବାସନରୁ ଗାଢ଼ାରୁ ଗାଢ଼ା ଚିକଣ ଛଡ଼ାଏ, ଚାଲେ ଆହୁରି ବେଶୀ ଆଉ ମିଳେ ମାତ୍ର 10 ଟଙ୍କାରେ।
ଗୁଡ୍ ମର୍ଣ୍ଣିଂ ରୁ ଶପିଂ ରେ, ପୋଜିଂ ରେ, ସେୟାରିଂ ରେ, ଲଭିଂ ରେ ଯାହାଙ୍କର ହାତ କରନ୍ତି ଲାଇଫର।
ଏବେ ପଖାଳ ଖାଇଦେଲି। ଧନ ପାଇଁକି ଆମର ବରା ଆଉ ତରକାରୀ ରେଡ଼ି କରି ରଖିଦେଲି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଆମର ଆଜି ମାଛ ହେଇଛି, ମାଗୁର ମାଛ ହେଇଛି। ମାଗୁର ମାଛ ତରକାରୀ ଆଜି ହେବ ଟିକେ, ଆଉ କୋବି ଅଛି, କୋବି ରାଇ ହେବ। ଚାଲନ୍ତୁ ରୋଷେଇ ଘରକୁ ଆମେ ଯିବା, କ'ଣ ହେଉଛି ଦେଖିବା। ଦେଖନ୍ତୁ, କୋବି ତରକାରୀ ଆମର ଏଇଠି ବସିଛି। ଡାଲି କରିକି ବଘାରିକି ଏଇଠି ରଖିଦେଇଛି। ନା, ଆମର ଦେଖନ୍ତୁ ସ୍କୁଲରୁ ପଳେଇ ଆସିଲେଣି, ତାଙ୍କର ବରା ତରକାରୀ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇଠି ଧନ ବସି ଫୋନ୍ ଦେଖୁଛନ୍ତି। ଧନ, ଖାଇଦିଅ। ମୁଁ ଆଜି ଆମର ଦେଖନ୍ତୁ ମାଗୁର ମାଛ ହେଇଛି, ତରକାରୀ ହେବ। ମସଲା ଦେଖନ୍ତୁ, ଜିରା ସୋରିଷ ବଟା ହେଇଛି, ଖଟା ପଡ଼ିକି ତରକାରୀ ହେବ। ହଉ, ଦେଖନ୍ତୁ ଆମର ମାଗୁର ମାଛର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ଭାତ, ଡାଲି, ହଉ, ଭାତ, ଡାଲି, ଶାଗ ଭଜା, କୋବି ତରକାରୀ ଆଉ ମାଛ ଭଜା ଆଣିଛି। ବୋଉ ଆମର କରିଛନ୍ତି ତରକାରୀ, ମାଗୁର ମାଛ ତରକାରୀ। ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବ୍ୟାଙ୍କ ଯାଇଥିଲି, ସେଠୁ ଧନ ପାଇଁ ଆମର ଚାଟ୍ ଆଣିଛି। ଦେଖନ୍ତୁ ଦି ଭାଇ ଯାକ କେମିତି ବସି ଚାଟ୍ ଖାଇ ଦେଉଛନ୍ତି। ଦେଖନ୍ତୁ ଆମର ଆଜି ଚାଟ୍ ଆସିଛି।
ଚାଟ୍ କିଏ ଖାଇବ? ଧନ, ଦି ଭାଇ ଯାକ ଦେଖନ୍ତୁ, ଦିଟା ଫୋନ୍ ଧରିକି ପୁରା ବଇଛନ୍ତି, ଆଉ କିଛି ଶୁଣୁ ବି ନାହାନ୍ତି। ବାବୁ ନା, କିଏ ଚାଟ୍ ଖାଇବ? ମୁଁ ଧନ ଖାଇଦେଉଛି ମୁଁ। ହଉ, ଖାଅ, ନିଅ। କେମିତି ହେଇଛି? ଟେଷ୍ଟି? ଧନ, ଭଲ ଲାଗୁଛି? ହଉ, ହେଲା ହେଲା, ଭଲ ଲାଗୁଛି। ହୁଁ, ଟାଣି ରାଗ ହେଇଛି ପୁଅ। ଖରାବେଳେ ଶୋଇନ, ଆରାମରେ ଖାଇଦିଅ। ଖାଇଦେଇକି ଚାଲ ପାଠ ପଢ଼ିଦିଅ, ପାଠ ପଢ଼ିକି ଶୋଇପଡ଼ିବ। କ'ଣ? ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ସମସ୍ତଙ୍କୁ ମୋ ନମସ୍କାର। ସମସ୍ତଙ୍କ ଦିନଟି ଆଜି ମଧ୍ୟ ଭଲରେ ଭଲରେ କଟିଯାଉ, କଟିଯାଇଥିବ, ହସ ଖୁସିରେ ମଧ୍ୟ କଟିଯାଉ।